ପ୍ରେମ, ତ୍ୟାଗ ଓ ଦୟାର ପ୍ରତୀକ ପ୍ରଭୁ ଯୀଶୁଙ୍କ ସ୍ୱାଗତ ପାଇଁ ଉତ୍ସବ ମୁଖର ହେଲାଣି ଚର୍ଚ୍ଚ। ସଦୃଶ୍ୟ ଆଲୋକମାଳାରେ ସଜେଇ ହେଲାଣି ଚର୍ଚ୍ଚ। ପ୍ରଭୁଙ୍କ ଧରାବତରକୁ ଶ୍ରଦ୍ଧାଳୁଙ୍କର ରହିଛି ଚାତକ ପ୍ରତୀକ୍ଷା। ଗତ 2 ବର୍ଷ ହେଲା କୋଭିଡ କଟକଣା ଯୋଗୁଁ ଶ୍ରଦ୍ଧାଳୁଙ୍କ ପ୍ରଭୁ ଯୀଶୁଙ୍କ ଲୀଳାଖେଳା ଦେଖିବାର ଅବସର ପାଉନଥିଲେ ଏଥର ଏ ସୁଯୋଗରୁ ବଞ୍ଚିତ ହେବେ ନାହିଁ। ବରଂ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ପ୍ରଭୁଙ୍କ ଲୀଳା ସଦର୍ଶନ କରିବା ସହ ଯୀଶୁଙ୍କ ଜନ୍ମ ମୁହୂର୍ତ୍ତକୁ ଗିର୍ଜାରେ ଉପଭୋଗ କରିପାରିବେ। ପୁରୀ ସହରର ବିଭିନ୍ନ ଚର୍ଚ୍ଚରେ ଚଳିତ ବର୍ଷ ପାରମ୍ପରିକ ପୂଜାବିଧି ବ୍ୟତୀତ ନୂଆ ସମୀକରଣ ଦେଖିବାକୁ ମିଳିବ। ଗିର୍ଜା ମଧ୍ୟରେ କ୍ରିସମାସ ଟ୍ରିରେ ଯୀଶୁଙ୍କ 42 ପୁରୁଷଙ୍କ ବିଷୟରେ ଉଲ୍ଲେଖ ରହିବ। ଯୀଶୁଙ୍କ ବଂଶଜ ବାବଦରେ ବର୍ତ୍ତମାନର ପିଢ଼ିକୁ ସଚେତନ କରାଇବା ପାଇଁ ବାଇବେଲର ଅନୁସରଣ ମୁତାବକ ଏକ କ୍ରିସମାସ ଟ୍ରି ପ୍ରସ୍ତୁତ କରାଯାଇଛି। ରାତି 12ଟାରେ ଗିର୍ଜା ମଧ୍ୟରେ ଘଣ୍ଟି ବାଜିବ। ନୂଆଦିନ ସହ ପ୍ରଭୁଙ୍କ ଜନ୍ମର ସଂକେତ ପାଇବା ପରେ ଗୁହାଳରୁ ପ୍ରଭୁ ଯୀଶୁଙ୍କ ଗିର୍ଜା ମଧ୍ୟକୁ ଶୋଭାଯାତ୍ରାରେ ନିଆଯିବ। ଖ୍ରୀଷ୍ଟୀୟ ଓ ଅଣଖ୍ରୀଷ୍ଟୀୟ ଭକ୍ତଙ୍କ ସମାବେଶ ହେବାକୁ ଯାଉଥିବା ବେଳେ ରାତି 2:30 ପର୍ଯ୍ୟନ୍ତ କ୍ୟାଥଲିକ୍ ଚର୍ଚ୍ଚରେ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି କ୍ୟାଥଲିକ୍ ଚର୍ଚ୍ଚର ଫାଷ୍ଟର ମତ ପ୍ରକାଶ କରିଛନ୍ତି।
ମୁଁ ଫାଦର ପ୍ରଦୀପ ସରେଙ୍ଗ, କ୍ୟାଥଲିକ୍ ଚର୍ଚ୍ଚର ମୁଖ୍ୟ ଯାଜକ। ପ୍ରସ୍ତୁତି କହିଲେ ଆମମାନଙ୍କର ଦୁଇ ପ୍ରକାର ପ୍ରସ୍ତୁତି, ବାହ୍ୟ ପ୍ରସ୍ତୁତି ଏବଂ ଆଧ୍ୟାତ୍ମିକ ପ୍ରସ୍ତୁତି। ଆଉ ବାହ୍ୟ ପ୍ରସ୍ତୁତି ଅବଶ୍ୟ ଆମେ ଭାବୁଥିଲୁ ଯେ ଏଥର ନର୍ମାଲ ହେବ କହିକରି, ହେଲେ ମଧ୍ୟ ଶୁଣାଯାଉଅଛି କି କେଉଁଠି ଏବେର ଯେଉଁ କରୋନା ଯେଉଁ ନ୍ୟୁ ଭ୍ୟାରିଏଣ୍ଟ ଯେଉଁଟା ବାହାରୁଛି ବୋଲି ଲାଗୁଛି। ହେଲେ ମଧ୍ୟ ଆମେ ସତର୍କ ରହିବୁ ଏବଂ ଯେ କେହି ଆସିବେ ଲୋକ ବିଶ୍ୱସ୍ତ ସମସ୍ତେ ଯେପରି ମାସ୍କ ପରିଧାନ କରିବେ, ଏଥିପ୍ରତି ଆମେମାନେ ସତର୍କ ରହିବୁ, ଏଥିପ୍ରତି ଆମେମାନେ ଧ୍ୟାନ ଦେବୁ। ଏବଂ ଦ୍ୱିତୀୟ ଯେଉଁ ଆଧ୍ୟାତ୍ମିକ ପ୍ରସ୍ତୁତି, ଆମେ ବିଗତ 4 ସପ୍ତାହରୁ ଆଧ୍ୟାତ୍ମିକ ପ୍ରସ୍ତୁତି ଆମେ କରି ଆସୁଅଛୁ ଏବଂ ବିଶେଷ ଭାବରେ ଏ ଯୀଶୁଙ୍କୁ ଗ୍ରହଣ କରିବା ପାଇଁ ଆମମାନଙ୍କର ବାହ୍ୟ ପ୍ରସ୍ତୁତିରୁ ଆଧ୍ୟାତ୍ମିକ ପ୍ରସ୍ତୁତି ପ୍ରତି ଆମେମାନେ ଯଥେଷ୍ଟ ଧ୍ୟାନ ଦେଇଥାଉ।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।